ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ମାର୍କେଟ ଯିବା, ମାଛ ମାର୍କେଟ। ଆଜି ଯେହେତୁ ବୁଧବାର, ଆଜି ମାଛ ନ କଲେ ଛୁଆମାନଙ୍କର ମନ ଦୁଃଖ ହୁଏ। ଚାଲନ୍ତୁ ଆଜି ମାଛ ଆଣିବାକୁ ଯିବା।
ଆଉ ସିଏ
ଆମେ ଏବେ ମାର୍କେଟରେ ପହଞ୍ଚିଗଲୁ। ଦିଦି ବି ମୋ ସାଙ୍ଗରେ ଆସିଛନ୍ତି। ଦିଦି, କି ମାଛ ନେବ?
କୋଉଟା ନେଉନାହାନ୍ତି?
ତମେ ଯାହା କହିବ, ଆମର ସେଇଟା ଗୋଟେ ଇଏ କରିଦେବା।
ଏଇଟା
ଏଇଟା
ହଉ।
କୋଉଟା ସବୁ ହେଇଛି ଏଗୁଡ଼ା?
ଏଇଠି ଗୋଟେ 100 ଅଛି।
ସେପଟେ ପଚାର। ଦିଦି, ସମୁଦ୍ର ନେବ ନା ଦେଶୀ ନେବ?
ଦେଶୀ ରୋହି କେତେ ଲେଖା?
ଏଇ ମାଛ କେତେ ରେଟ୍ ଦାଦା? ହଁ।
ଏଇ ଯାଉଥିଲି ଯାଉଛି ଜଣଙ୍କୁ ଟିକେ
ଏଇ ପାଣି କିଆଟା
ବହୁତ ରେଟ୍ କରୁଛନ୍ତି।
ଏଇଟା ଦିଦି, ଦିଦି, ଏଇଟା ଆସ। ଏଇ ମାଛଟା କହୁଛନ୍ତି 150 ଟଙ୍କା।
ଏଇଟା
ହଁ, ଏଇଟା।
ଏଇଟା 180।
ହଁ।
ବହୁତ ଛୋଟ ହେଇଯାଉଛି ତ, ଆଉ ଟିକେ କମଉନାହାନ୍ତି ରେଟ୍।
ନା, ହେଲାଣି ଏଥର। କେତେ ନେବେ କୁହନ୍ତୁ? ହଁ। ଏବେ ମୁଁ ମାଛ ନେଇ ଆସିକି ଭଲକି ପରିଷ୍କାର କରିକି ଧୋଇକି ଲୁଣ ହଳଦୀ ଗୋଳେଇ ଦେଇଛି। ତେଲଟା ଗରମ ହେଲା ପରେ ମାଛ ଦେଇଦେବା। ତେଲଟା ଗରମ ହେଲା ପରେ ମାଛ ଦେଇଦେବା। ଅଳ୍ପ ଅଳ୍ପ ଭାଜିବା, ନହେଲେ ସବୁ ଲାଗିକି ଭାଙ୍ଗିଯିବ। ଦେଖନ୍ତୁ, ମୁଁ ଆ ଦେହରେ ଅଳ୍ପ ରସୁଣ, ଅଳ୍ପ ଅଦା, ଗୋଟା ଧନିଆ, ଟମାଟୋ ଦେଇକି ଆଗେ ଆଗେ ପେଷ୍ଟ କରିଦେବା। ଏବେ ମୋର ମାଛ ଭଜା ସରିଗଲା। ତାପରେ ଆଳୁ ବି ଭାଜି ନେଇଛି ସେ ତେଲରେ। ତାପରେ ଏବେ ଆମେ ପିଆଜ ପକାଇବା। ପିଆଜଟା ଭଲ ଭାବରେ ଭାଜି ନେବା ଆଗେ ଟିକେ। ପିଆଜ ବଢ଼ିଆ ସେ ଭାଜିଗଲାଣି। ଏବେ ଆମେ ମସଲା ବଟାଟାକୁ ଦେଇଦେବା। ମସଲାରେ ଅଳ୍ପ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇକି ମସଲାଟାକୁ ଭଲକି କଷି ନେବା। ଏବେ ଆମର ମସଲା ଭାଜି ଆସିଲାଣି। ଏବେ ଆମେ ଅଳ୍ପ କାଶ୍ମୀର ଲଙ୍କା ଗୁଣ୍ଡ ଦେବା, ହାଫ୍ ଚାମଚ। ଆପଣ ଚାହିଁଲେ ବି ରାଗ ଲଙ୍କା ଗୁଣ୍ଡ ଦେଇପାରିବେ। ଏବେ ଆମେ ମସଲା କଷି ହେଇଗଲାଣି ବୋଲିକି ତାପରେ ଆଳୁ ଭଜାଟା ଦେଇଦେବା। ଅଳ୍ପ ଟିକେ କଷି ନେଇକି ତାପରେ ପାଣି ଦେଇଦେବା। ଏବେ ଆମର ମସଲା ଆଳୁ ପୁରା ଆଳୁ ମସଲା କଷିଲାଣି। ଏବେ ଅଳ୍ପ ପାଣି ଦେଇଦେବା, ଏତିକି ପାଣି ଦେଇଦେବା। ପାଣି ଫୁଟିଲା ପରେ ମାଛ ଦେବା। ମାଛ ଝୋଳ ଏବେ ଆମର ଫୁଟିଗଲାଣି, ଆଳୁ ବି ସିଝି ଯାଇଛି ଭଲସେ। ଏବେ ଆମେ ମାଛ ପକେଇଦେବା। ମାଛ 2 ମିନିଟ୍ ଫୁଟିଗଲା ପରେ ଧନିଆ ପତ୍ର ଦେଇ ଓହ୍ଲେଇଦେବା। ମାଛ ଝୋଳ ଆମର ପୁରା ହେଇଯାଇଛି। ଏବେ ଅଳ୍ପ ଧନିଆ ପତ୍ର ଦେଇଦେବା। ମାଛ ତରକାରୀ ଆମର ହେଇଗଲା। ମାମୁନ ଏଥର ଖାଇବା ଆରମ୍ଭ କରିଦେଲାଣି, ମାମୁନ ଆଉ ଦେବ।
ମା, ବହୁତ ବଢିଆ ଅଛି।
ମୁଁ ଏଥର ମାଛ କଣ୍ଟା ବାଛିଦେବା ମାମୁନର। ଆଜିକାର ବ୍ଲଗ୍ଟାକୁ ଏଇଠୁ ଶେଷ କରୁଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖକୁ ଆଗେ ନୋଟିଫିକେସନ୍ଟା ଯିବ। Bye bye.